ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେ କି ଭଲରେ ଥିବେ। ତ ଫେର୍ ଗୋଟେ ବୁଲାବୁଲି ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛେ ବେଲେ ଲାଇକ୍ ଗୋଟେ କରିବେ। ତ ଚାଲ, ମୁଇଁ ଦେଖାଉଛେଁ। ଆଜି ଏଇଟା ପଳେଇ ଆସିଲୁଣୁ, ଆମେ ବୌଦ୍ଧ ଟିକେ ଯାଉଛୁଁ। ତ ମୁଇଁ ଦେଖାଉଛେଁ ଆପଣମାନଙ୍କୁ ଆମେ କେନ୍ କେନ୍ ଆଡ଼େ ଯାଉଛୁଁ ଯେ। ମହେଶ ଆମର ଗାଡ଼ିରେ ବସିଛନ୍, ତ ମୁଇଁ ଟିକେ ଅଟକିକିନା ଭିଡ଼ିଓ ବନଉଛେଁ। ଆମର ନଦୀ ବଢ଼ି ପାଣି କେତେ ବାଟ ଆସିଲାନ ଯେ। ଏଇଟା ହେଉଛି ଜଗନ୍ନାଥ ରୋଡ଼। ମୁଇଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛେଁ ଆପଣମାନଙ୍କୁ। ଆଉ ଜଗନ୍ନାଥ ରୋଡ଼ରେ ଏଇଟା ରାସ୍ତାକୁ ପାଣି ଆସିବା ଆଉ କିଛି ପରେ, କିଛି ଟାଇମ୍ ପରେ। ତ ଦେଖିପାରୁଥିବେ ପୁରା ଏଇଟା ଜଗନ୍ନାଥ ରୋଡ଼ ଏଇଟା। ଆଉ ଏଇଟା ହେଉଛି ଆମ ନଦୀ ବଢ଼ିର ପାଣି ଏପଟୁ ପୁରା ମାଡ଼ି ଆସିଲାନ। ଏଇଟା ରାସ୍ତା ବୁଡ଼ିଲେ ଆଉ କୌଣସି ଆଡ଼େ ଯାଇ ଆସି ହୁଏ ନାହିଁ। ତ ସେଥିଲାଗି ଆଗରୁ ଯାହା କାମ ଅଛି ସାରିଦେବା କଥା। ବନ୍ୟା ବୁଡ଼ିଲେ ଆଉ କିଛି କରି ନାଇଁ ପାରୁନ୍। ତ ଛୋଟିଆ କାମ ଟିକେ ଅଛି, ତ ଯାଉଛୁ ବହୁତ। କାମ ତ ଦୁଇ ତିନିଟା ଅଛି, ଗୋଟେ କାମରେ ମୁଁ କେବେ ବି କେନି ଆଡ଼େ ଯାଏନାହିଁ। ଦୁଇ ତିନିଟା କାମ ହେଲେ ସରିଲେକି ଯାଇସି। ତ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛେ ମୁଇଁ। କାନର ଗୋଟେ ପଟେ ପୁଣି ଅଛି ଆଉ ଗୋଟେ ପଟେ ହେନ୍ତି ଆସିଛେ, ଏକନେ ଖରାପ ଅଛି। ତ ବ୍ୟାକ୍ କ୍ୟାମେରାରୁ ଦେଖିପାରୁଥିବେ ଆମର ନଦୀ ବଢ଼ି ପାଣି ଏପଟୁ କେତେ ବାଟ ପଳେଇ ଆସିଲାନ, ପିଛଲା ପଟୁ ଏଇଟା। ଯେନ୍ମାନେ ଆମର ଏରିଆର ଜାଣିଥିବେ ସେମାନେ, ନଦୀ ବଢ଼ିଟା ଆସିଲାନ, ଜଗନ୍ନାଥ ରୋଡ଼କୁ ଆସିବା, ଜଗନ୍ନାଥ ରୋଡ଼ ବୁଡ଼େଇବା। ତ ଏଇଟା ପାଣି ନେ ଅଛେ। ଏଇଟା ଆମର ଗାଁର ଏପଟକୁ ଆସିଲା ବେଳକୁ ମହାଶୟ ଆମର ଗାଡ଼ିରେ ବସିଛ। ତ ଚାଲ ଯିମା। ଏଇଟା ବହୁତ ବଡ଼ ପୁରା ଜାମ୍ବୁ ଗଛଟେ। ଏଇଟା ଜୋରସେ ଜାମ୍ବୁ ଆଇସି ପୁରା। ଲଦା ପଥର ଜାମ୍ବୁ ତାର ନାଁ ଆମେ ଜାଗାଟା ରଖିଛୁ। କାଣା ପ୍ରୋବ୍ଲେମ୍ ହେଲେ ଲଦା ପଥର ଜାମ୍ବୁ ନେ ଏଟା କି ସେଟା କି ଏମିତି ହେଲା କି ସେମିତି ହେଲା। ତ ଇତାର ହଉଛି ଲଦା ପଥର, ଯେହେତୁ ଏଇଟା ଦୁଇଟା ପଥର ଏକାନେ ଲଦା ହେଇଛେ, ତ ଦେଖିପାରୁଥିବେ। ତ ଦେଖ, ଦୁଇଟା ପଥର ଏକାନେ ଲଦା ହେଇଛେ। ଏଇଟା ବଡ଼ ଏକା ପଥର ଦୁଇଟା ଦେଖ, କିନ୍ତୁ ତାର ତାର ଉପରେ ଲଦି ହେଇଛେ। ତ ସେଥିଲାଗି ଲଦା ପଥର ଜାମ୍ବୁ ଏଇଟା ଗଛଟେ କୁହାହେସି। ତ ଏଇଟା ଆମ ମହାଶୟ ବସିଛ। କେନ୍ ଆଡ଼େ ଯାଉଛ ଟିକେ କହିଦିଅ ତ।
ଏଇଟା ବର୍ତ୍ତମାନ ଆମେ ଏବେ ବାହାରିଲୁ ବୌଦ୍ଧ ଗସ୍ତରେ।
ବୌଦ୍ଧ ଗସ୍ତ।
କିଛି କାମ ଅଛି ତ, ସେଥିପାଇଁ ବୌଦ୍ଧରୁ କାମ ସାରିକି।
ଗୋଟେ କାମ କି କେତେଟା କାମ?
କାମ ମାନେ ସେମିତି କିଛି ନାହିଁ, ଖାଲି ଜାଣୁଛନ୍ତି ତ ଏଇ କଥା ମୁଁ ଯୋଉ ଭିଡ଼ିଓ ନାହିଁ।
ଭିଡ଼ିଓ କଥା। ଆଉ?
ମୀନା ବଜାର ଆସିବି, ସେଥିପାଇଁ ଖର୍ଚ୍ଚ ନ କଲେ ହବ?
ଖର୍ଚ୍ଚ କରି ଯାଉଛୁ।
ଟିକେ ସୁଖ ନାହିଁ।
ହଉ, ଆମେ ଚାଲିଲୁ ଏବେ। ବାଟରେ ମୁଇଁ ଆପଣମାନଙ୍କୁ ଦେଖାଉଛେ ବାଟର ଭିଉ ଆଉ କାଣା କାଣା କଲୁ ଯେ ଆମେ। ମୀନା ବଜାର ଆଡ଼କୁ ଟାଇମ୍ ହେଲେ କି ଯିମୁ, ନହେଲେ ତ ନାହିଁ। ଆମ ଗାଁ ରାସ୍ତା କେମିତି କଚିଆ ହେଇଛେ ଦେଖିପାରୁଥିବେ। ଜଗନ୍ନାଥ ରୋଡ଼ କେବେ ବି ଠିକ୍ ନାଇଁ ହେଲା। ଏଥର ନୂଆ ସରକାରରେ ଷ୍ଟାର୍ଟ ହଉଛେ ରାସ୍ତା, ସେପଟ ହେଇ ହେଇ ଆସୁଛେ ହେବା। ଏଇଟା ହେଉଛି ଆମର ଗାଁର ଅରାଗଡ଼। ଏଇଟା ତାର ନାଁ ହେଉଛି ଅରାଗଡ଼ ଜାଗାରେ ଏଇଟା ପାଣି, ଜଗନ୍ନାଥ ରୋଡ଼ର ଅରାଗଡ଼ ଏରିଆ ଲୋକମାନେ ଜାଣିଥିବେ। ତ ଏଇଟା ପାଣି ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ଜୁରଟା ଭିତରେ ଅଛି। ତ ଜୁରେ ଜୁରେ ପାଣିଟା ଆସି ସାରିଲାନ ରାସ୍ତାକୁ, ଦେଖିପାରୁଥିବେ ବନ୍ୟା ପାଣି। ଏଇଟା ପାଣି ଆସିଲାନ ବି ଏପଟେ ପାଣି, ଏଇଟା ରାସ୍ତା, ଏଇଟା ପାଣି। ତ ଏପଟେ ବି ପାଣି ଦେଖିପାରୁଥିବେ, ଭିତରେ ଭିତରେ ଆସିଛି ଏଇଟା। ଏପଟ ରାସ୍ତା ଡେଗି ସାରିଲାନ, ଖାଲି ଉପରକୁ ପାଣି ହେଲେ ହେଲା। ରାସ୍ତା କଲେ ଇନେ ଆଗ ଫାଷ୍ଟ ଇନେ ଛେକ୍ସି ପାଣି। ଇନେ ଛେକିଲେ କେନ୍ସି ଆଡ଼େ ଯାଇ ଆସି ନାଇଁ ପାର ଆମର ଗାଁ ଲୋକମାନେ। ପାଣି ଧୀରେ ବଢୁଥିବା ହେଲେ ଆସିଲା ବେଳକୁ କେତେ ପାଣି ବଢ଼ବା ଯେ ଆମେ ଆସିବି ନାଇଁ ପାରୁ ଲେଖା ଲାଗୁଛେ। ଗାଡ଼ି ଥୋଇକି ପଳେଇ ଆସମା।
କେମିତି ନାଇଁ ଗାଡ଼ି ଥୋଇ?
ଡଙ୍ଗାରେ।
ଆଜ୍ଞା।
ଆଉ ରହିମା ଏଇନେ, ରହିମା ଏଠାନେ। ତ ନଦୀ ପାଣିର ରାସ୍ତା ଦେଖିପାରୁଛ, ରାସ୍ତା ଆଉ ଟିକେ ରହିଲା। ଜଗନ୍ନାଥ ରୋଡ଼ଟା କି ଭଳିଆ ଅବସ୍ଥା, କାଁ କହିବି। ବଡ଼ ବଡ଼ ଗାଡ଼ି ଯିବା ଆସିବା ବି କରୁଛି ଏ ରାସ୍ତାରେ। ଦେଖିପାରୁଥିବେ, ଏଇଟା ଗୋଟେ ଟ୍ରକଟେ ଆସିଛି। 500 ପକେଇ ଦିଅ।
କିଲୋମିଟର ସର୍ଭିସିଂ ହେଲାନ।
ସର୍ଭିସିଂ।
ଗାଡ଼ି ନେଇକି ଆଣି। ଛାତିରେ କଲିଜାଟା ଫୁଟିଲା। କାଁ କରି ଏଇଟା ଶସ୍ତା ଇଞ୍ଜିନଟା କିନି ଜଲ୍ଦି ତେଲ ସରିଗଲେ। ଏସବୁ ଦୁଃଖ
ଦେଖି ତୁମ ମୁହଁ। କେନ୍ ଗୋଟେ ରାସ୍ତାରେ ଅଛି। ଏ ଦେ ଦେ ଦେ। ତାରପରେ ଏଇନେ ଅଟକଲୁ ଟିକେ, ମୋର ଫଲୋଅର୍ସ ଜଣେ ଭାଇ ଜଣେ ଦେଖା ହେଇଥିଲେ, ତ ଦେଖିପାରୁଥିବେ, ଫଟୋ କିଛି ଉଠେଇଦେଲି ତାଙ୍କ ସହିତ। ଏଇଟା ତାପରେ ଦେଇ ଆଡ଼୍ କରିଦେଇଛି ଏଇନେ ଟିକେ। ଫାର୍ଷ୍ଟ ଟାଇମ୍ ମୁଇଁ ରାସ୍ତାରେ ଆସୁଛେ ବୌଦ୍ଧ ଯିବାର୍ ଲାଗି। ଅଲଗା ରୋଡ଼ ଗୋଟେ, ମୁଇଁ କେବେ ଏଇ ରୋଡ଼ ଆସିନାହିଁ। କେନ୍ କେନ୍ ଭିତରେ ଏଟା ମାନେ ଯେ। ଗଛ କି ଶୋ କରୁଛି, ସୁନ୍ଦର ଲାଗୁଛି।
ଫଟୋ ଜାଣି।
ଏଟା କାଣା ନଉଛନ୍? ଗାଈଟା ଗୋ ସମ୍ମାନ। ଗୋମାତାକୁ ସମ୍ମାନ। ଏଇନେ ଆକ୍ସିସ୍ ବ୍ୟାଙ୍କ। ତାପରେ ମୁଇଁ ଆସିଥିଲି ଜେରକ୍ସ କରି ଏପଟକୁ। ମହେଶ ଆମର ସେ ବ୍ୟାଙ୍କରେ ଅଛି, ମୋତେ ପଠେଇ ଦେଇଛନ୍ ଜେରକ୍ସ କରବାର୍ ଲାଗି। ଆଡ଼େ ଯାଇଥିଲି ଜେରକ୍ସ କରବାର୍ ଲାଗି ଏପଟେ। ଆର୍ ଉପରେ କାଣା ଅଛି ଯେ? ପୁଣି LIC office. ବାପରେ, କାମ ସରିଲା, ତାପରେ ପୁଣି LIC office.
3ଟା ସଇଲା ସବୁ କାମ। ଛାତ ଉପରୁ ଟିକେ ପଳେଇ ଆସିଛୁ ବୁଲି। ତ ଦେଖିପାରୁଥିବେ ସାଙ୍ଗମାନେ, ଆକ୍ସିସ୍ ବ୍ୟାଙ୍କ ଏଇଟା, ଆଉ LICର ଜୀବନ ବୀମା ସବୁ ଏଇଠାନେ। ଭିଡ଼ିଓ ଟିକେ କର୍ମା ଏଠାନେ ଗୋଟେ। ମୋ ଆଖିରେ ତୁ ପଲକ, ତୁ ମୋ ପାଇଁ ହୀରା ମୋତି ମାଣିକ। ମେନ୍ ରୋଡ଼ ଏଇଟା ବହୁତ। ତ ଏଇଟା ଛାତ ଉପରେ ମୁଇଁ ଅଛେ। ଏଇଟା ଗୋଟେ ପିମ୍ପଲ ଗଛ। ଚଲୋ ଚଲୋ ଏବେ। ଆସ ରେ ଆସ, ସବୁ ପଳେଇ ଆସ, ଟୋକେଲ ମାନେ ଯାହା ଅଛ।
ଏଇଟା ଲେଡ଼ିଜଟା ଦରକାର କି ଜେଣ୍ଟସଟା?
ଯାଉ ଚିତ୍ରଟା।
ପୁଣି ଚାଲିଲୁ ଗୁପଚୁପ ଖାଇ। ଏଇଟା ହଉଛି ବସ୍ ଷ୍ଟାଣ୍ଡ, ବୌଦ୍ଧ ବସ୍ ଷ୍ଟାଣ୍ଡ, ପୁରୁଣା ବସ୍ ଷ୍ଟାଣ୍ଡ। ନୂଆ ବସ୍ ଷ୍ଟାଣ୍ଡ ଦେଖାଉଛି ମୁଇଁ। ଏଇ ଲୋକନେ ଗୁପଚୁପ ଖାଇଥିଲି ସେଦିନ, ଯେନ୍ତା ଦାନ୍ତ ପେନ୍ ହେଲା। ଏ ଭୁଜୁରୀ ପଟେ ତ କଣେ କଣେ ଯାଉଛି ନାଇଁ ଖିଆ ହେନୁ ଆର୍। ଏଟା ନୂଆ ବସ୍ ଷ୍ଟାଣ୍ଡ।
ମାଡ଼ କରିଦେ ଟିକେ।
କରୁଛନ୍ତି ତ। କ୍ୟାମେରା ଧରି ଧରି ଅବସ୍ଥା ନାହିଁ।
କ୍ୟାପଚା ବାଲା କରିପାରିବୁ ଦରକାର।
ଗୋଟେ ରୁହ। ତାପରେ ଫଟୋ ଭିଡ଼ିଓ ଟିକେ ଏନେ ଉଠେଇଦେମା, ତାପରେ ପଳେଇମା। ହେ ନ ବଇଲେ ଟିକେ ଭଲ ହେଇଥାଏ।
ଜାନେ ଜାଣେ ଚାଲି ଚାଲି ପଳା ଗାଡ଼ିରେ।
ଟିଟଲାଗଡ଼ର ମଧୁମାଲତୀ, ହେ ରେ ଆମେ ଟିଟଲାଗଡ଼ର ମଧୁମାଲତୀ। ଆରେ ବାପରେ! ସତ୍ସଙ୍ଗ ବିହାର ବୌଦ୍ଧ। ଦେଖିପାରୁଥିବେ ସାଙ୍ଗମାନେ, କେଡ଼େ ବଡ଼ ଘର ହେଇଛି ଆଡ଼େ। ବାପରେ, କି ମସ୍ତ! ମୁଁ ଆସ ଆମର ଟାକି ରିଲ୍ସ ଭିଡ଼ିଓ କରିବି, କ୍ୟାମେରା ଧରବା ଲାଗି କେଁ କ'ଣ କହିବି। ଦେଖିବା, ଯଦି ହେବ ଗୋଟେ କରିଦେବା ଆଉ। ଏପଟେ ପୁଣି ବହୁତ ଗହଳି, ଏପଟେ ବହୁତ ଗହଳି।